ନେଇଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ନୂଆ ଏକ ଫ୍ରେଶ୍ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପା ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଜି ଦିନଟି ଆରମ୍ଭ ହେଇଛି ମୋ ଗୁଡ଼ିଆ ରାଣୀ ଠାରୁ।
କଣ ରାସ୍ତାଘାଟରେ ଏମିତି ଗପିଥିବ ଦେଇ ଯଦି ରାସ୍ତାଘାଟ କହିଲା ପାଗିଳିଟେ ନା କଣ?
ମୋ ଗୁଡ଼ିଆ ରାଣୀ ସକାଳୁ ଉଠିକି ଫାଷ୍ଟ ମୋ କତିକି ପଳେଇ ଆସିଛି। ହଁ ନା? ହଁ, କହିଦେଲୁ ଜନ୍ମଦିନଟା କାଲି କେମିତିଆ ଗଲା? କେମିତିଆ ଗଲା? କେମିତିଆ ଗଲା ଲୋ?
ଭାରି ଖୁସି।
ସେ ଭାରି ବହୁତ ଖୁସି ଥିଲା।
ଦେଇ ସେ ଛୁଆଙ୍କୁ ସବୁ ଟିକେ ଧରିକି ସବୁ କୁଆଡ଼େ ସେ ତାର ଠିଆ ହେଇକି ରହିଲା, ଧଇଲା ଚୁରି ନା ସବୁ
ହଁ ବା, କେକ୍ କାଟିଲା, ତା ଛାଁ ଛାଁ ସବୁ କଲା।
ତାର ତାକୁ କରିବାକୁ
କରିଥିଲା।
କାଲିର ଭିଡ଼ିଓଟି ମୋର ଆଜି ଆସିବ,
ପଡ଼ିଲାନି, ତାକୁ କିଛି
ତାକୁ କିଛି ତାର ଠିଆ ହେଇକି ରହିଲା, ଦେଇଟା ହାତ ଧରିକି କାଟିଲେ ସବୁ ଗଲା ଠିଆ ହେଇକି।
2ଟା 3ଟା ବେଳକୁ ମୋର ଭିଡ଼ିଓଟି ଆସିବ। ଆପଣମାନେ ଦେଖିବେ ଗୁଡ଼ିଆ କେତେ ବଢ଼ିଆ ସେ କେକ୍ କାଟୁଥିଲା। ନିଦ ପୁରା ହେଇଯାଇଥିଲା ତାକୁ ଜୋରସେ। ତାକୁ ମାମୁଁ ଉଠେଇକି ନିଦ ତାକୁ ଭାଙ୍ଗି ଦେଇଥିଲେ। ଏ କି ହସ! ଏଇ ତୋ ବାବାଙ୍କୁ କିଛି କହିବୁ?
ଏ ପାଣି ବସେଇ ଦେଇ ଧରିବାକୁ ପାଣି ଟିକେ ବସେଇବି।
କହିଦେଲୁ ଟିକେ, କହିଦେ ବାବାଙ୍କୁ ଟିକେ। ତ ବାବା ମାନେ ଅନେଇ ବସିଛନ୍ତି ସବୁ, ତା ବାପା, ତା ଦାଦା ସବୁ ଅଛନ୍ତି ଦିଲ୍ଲୀରେ। ସେମାନେ ଅନେଇ ବସିଛନ୍ତି କେତେବେଳେ ମୋ ବ୍ଲଗ୍ସ ଆସିବ ଆଉ ସେ ଦେଖିବେ ଗୁଡ଼ିଆକୁ। ତ ଗୁଡ଼ିଆ ଏବେ ତ ରାତି ପାଇକି ସକାଳ ହେଇଯାଇଛି ଆଉ ଗୁଡ଼ିଆ ମୋ କତିକି ଫାଷ୍ଟ ପଳେଇ ଆସିଛି। ମୋ ଭିଡ଼ିଓଟି ଷ୍ଟାର୍ଟ ହେଉଛି ଗୁଡ଼ିଆ ରାଣୀ ପାଖରୁ। ନା ଲୋ ଗୁଡ଼ିଆ, ଏଇ ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ ଫ୍ରେଣ୍ଡସ୍ କହିଦେ। ମୋ ଅପା ବ୍ଲଗ୍ସଟିକୁ, ମୋ ଅପାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ କହିଦେ, କହିଦେ, କହିଦେ। ଟିକେ ଆବା ଦେଇଦେଲୁ। ବାଟରେ ପୁରା ଛି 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 ଗଗି ଛାଡ଼େ। କହିଦେ, କହିଦେ ନେ ମା। ଏ ଦେଖିଲୁ, ଦେଖିଲୁ କ'ଣ କହୁଛନ୍ତି, ଦେଖିଲୁ ଫ୍ରେଣ୍ଡସ୍ ମାନେ। ଇଆଡ଼େ ଅନଉନୁ। ଏ ତୋ ବାପା, ତୋ ବାପା ଦେଖ, ବାପା ଦେଖ, ବାପା ଜମା ଏଠି ମୋବାଇଲ କି ଅନେଇବନି ନା ସାନୁ?
ଜମା ମୋବାଇଲ ସେ ଭିଡ଼ିଓ ଫୋନ କଲେ
ମୋବାଇଲ କି ଅନେଇବନି। ଆମର ଆମ କୁନି ଝିଅଟା ମୋବାଇଲ କିନ୍ତୁ ଅନେଇଥିବ
ମୋଟେ ତମେ ଭିଡ଼ିଓ କଲ୍ କଲ, ଜମା ଯଦି ସେ ମୋବାଇଲ ଅନେଇବ।
ମୋବାଇଲ ଜମା
ନା।
ଜାଣିକି ଇଆଡ଼ୁ ସିଆଡ଼ୁ
ଆଉ ସେ ଅନ୍ୟ କଲ୍ କଲେ ତମେ ଯଦି ଧରିବ, କାଟିଦବ, ଏ କାନରୁ ନବ, ତାକୁ ସାଇଜ କରିକି ଧରିବ, ଏଠି ନେଇଯିବ।
ହଁ
ଜମା ସେ କାନରେ ଲଗେଇବନି।
ନାଇଁ, ଆମର ଝିଅଟା କିନ୍ତୁ ସେ ମୋବାଇଲ ଧରେନି। ଦେଖ ଦେଖ ଧନ, ଏଇ ଦେଖ ବା, ବାବା ଦେଖିବ ମୋ ଝିଅ ମୋଟେ କଥା ହଉନି ମୋ ସାଙ୍ଗରେ, ଜମା ଅନେଇ ଖାଲି ମୁହଁ ବୁଲଉଛି।
ଜମା ମୋବାଇଲ ଜମା ସେ ଅନେଇବନି, ଜମା ଅନେଇବନି।
ଇଏ ମାନୁ ଏବେ ଆସିବେନି ନା?
ସେ ଆସିବ କ'ଣ ତାର କ'ଣ କରିବ କେଜାଣି।
କି
ଏଇ ପ୍ରଜ୍ଞା କ'ଣ କହୁଛ କହ, କହ କ'ଣ କହୁଛୁ?
ଯାଇ କହିଥାନ୍ତି
ହେଇ କୋଉ ଯାଇ କହିଛନ୍ତି ଭିଡ଼ିଓଟା କରୁଛୁ, ଆଉ କହିବିନି। ତୁ କରୁଛୁ କର, ମୋ କ'ଣ କହୁଛୁ କହ।
ଯାଇ କହିଥାନ୍ତି ଭିଡ଼ିଓ କରୁଛନ୍ତି, ଲୋକମାନେ ଶୁଣିବେ ଆଉ ସମାଜ ଖରାପ ହବ, ସେଥିଲାଗି ମୁଁ କହୁନି।
ହଁ। ନାଇଁ, ତୁ କ'ଣ କହୁଛୁ କହ। ମୋ ଚିଙ୍କା ଭାଇ କତିକି ଭିଡ଼ିଓଟା, ମୋ ବ୍ଲଗ୍ସଟା ପଠେଇବି, ଦେଖ କ'ଣ କହୁଛି ଇଏ।
ମୁଁ କହୁଛି ଯେ ଚିଙ୍କା ଭଳିଆ ପିଲା ପିଲା ନାହାନ୍ତି,
ହଁ, ହେଇ ଦେଖିଲୁ, କଥା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ।
ଚିଙ୍କା ଭଳିଆ ଗୁଣ ମନ୍ଦିରରେ ଭଗବାନଙ୍କ ପାଖରେ ନାହିଁ।
ହୁଁ, ଆଉ ଟିକେ ପାଖକୁ ଯାଏ। ତାପରେ, ହଁ, ତାପରେ ଆଲୋ ତୁ ପାଇକିନା ଚିଙ୍କାର ବୁରାଇ କରୁଥିଲୁ। ହେଁ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲି ଭିଡ଼ିଓ ଦେଖିକି। ଚିଙ୍କା ଭଳିଆ ପିଲା ଭଗବାନ।
କହିବେ ଏମିତି କହିଲେ କହିବେ ଯାହା ହଉ ନଣନ୍ଦ ଭାଉଜ, ନଣନ୍ଦ ଦିଅର ମାନେ
ହଁ ହଁ ହଁ, ଦିଅର ଭାଉଜ ଭଲ।
ଟିକେ
ସେ ମୁଣ୍ଡଟାରେ ଶାଢ଼ୀ ଦେଇକି ସେ ଗୁଣ କହୁଛି।
ହଁ, ଟିକେ।
ମତେ ଯୋଉ ନିଜର ଭଲ ଭାଷା କୁହନ୍ତି।
ହଁ, ତାପରେ
କଣ ଦୂରେଇ ଯାଇ କିଛି ଅଧେଇଲା
ହଁ, ଆଉ ଟିକେ ଅନୁଭୂତି, ଦିଅର ଭାଉଜର ଅନୁଭୂତି।
ଆଉ କାହା ନାଁରେ କହିବି?
ହୁଁ, କହ, ଆଉ କାହାର କହିବା ଅଛି? ବିକିନାର ଦିପଦ, ରକିନାର ଦି, ମୋ ଭାଇନାର ଦିପଦ।
କହିଲେ ସେ ଦେଖିବେ କୋଉ ଭାଇକି କେତେ ଭଲ ପାଉଛୁ, କୋଉ ଭାଇକି କେତେ
ହଁ ହଁ, ମୋ ଲିଙ୍କୁ କେତେ ଭଲ ପାଉ କହ।
ତାଙ୍କୁ ତ ଯୋଉ
ହଁ, ବାଲି ଯୋଉ କ'ଣ କହିଲୁ, ସମୁଦ୍ରରେ ବାଲି ଯେତିକି ନା କ'ଣ, ଆକାଶରେ ତାରା ଯେତିକି।
ଭଲ ଆଉ।
ଏଁ ବାବା, ସେ କୋଉଠି ରଖିବ ଭଲ ପାଇବା ଗୁଡ଼ାକ। ଗୁଡ଼ି, ଆମ ଘରୁ ଯିବୁ? ଆମ ଘରୁ ଯିବୁ?
ଟିକେ ଦେଖାନି କେମିତି କରୁଛ।
ଏ
ଆ କାଟ ମ।
ଜମା କଟା ହବନି। ଏଇ କାଟ ମ। ଦେଖନ୍ତୁ ବୋଉ ମାନେ, ବୋଉ ବସିକି ଏଠି ଗପ କରୁଛି, ଶାଶୁ ଖଟି ଖଟି ମଲା ଏଇପଟେ।
ସେମିତି ଦେଇ କହିବନି।
ବଡ଼ ସମୁଦି ଘରୁ ଆସିଥିଲା ତ ସେ ସେଇଆକୁ ଇଏ କଲା।
ହଁ, ଚାଲନ୍ତୁ ଦେଖିବା। ମୁଁ ଗୋଟେ ଆମ୍ବ ଗଛ ଲଗେଇଥିଲି, ସେ ଆମ୍ବ ଗଛଟା ବଞ୍ଚିଛି ନା ଦେଖିବା। ଦୀପକ ବାହାଘର ବହୁତ 3 ମାସ ହେଇଗଲା ନା? 19 ତାରିଖ 3 ମାସ ହେଇଗଲା। ତ ଏଇ ଆମ୍ବ ଗଛଟି ମୁଁ ଲଗେଇଥିଲି, ଆମ୍ବ ଗଛଟା ଗିଫ୍ଟରେ ଆସିଥିଲା କାହାର, ଯେଉଁ ଦୀପକର। ତ ଏଇ ଗଛଟା ଲଗେଇଥିଲି, ମନ୍ଦାର ଗଛଟା ବି ଲଗେଇଥିଲି, ବଞ୍ଚିଛି ରେ।
ମନ୍ଦାର ଗଛ ଔଷଧ ପକେଇଲେ ସେ ମଲେ।
ତାହେଲେ ମୋ ଜେଜେଙ୍କ ହାତ ଯେମିତି ଗୋଟେ ମଲା ଗଛ ଲଗେଇଦେଲେ ବଞ୍ଚିଯାଏ, ତାହେଲେ ମୋ ହାତ ବି ସେଇଆ ନା। ଗଛ ଲଗେଇଲେ ବଞ୍ଚିଯାଏ। ଭାବିଲି ବଞ୍ଚିବ ବୋଲି, ଟଲ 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 ହେଉଥିଲା ଗଛଟା।
ଆ।
ନା ଯା ଯା ବୋଉକୁ ଯା।
ଆଲୋ ହେଇ, ଫେର ଚେନ୍ ଫେନ୍ ପକେଇଛୁ ଲୋ।
କାଇଁ, କ'ଣ ଲାଗିଲ ଗାଁରୁ କି ନେଇଯାଉଛି?
କିଏ ନେଇଯିବ ଲୋ? କିଏ ନେଇଯିବ ଲୋ? ଚେନ୍ ପକେଇଛୁ ବୁଢ଼ୀ। ଆଲୋ, ଗୋଟେ ଲକେଟ ପକେଇଛୁ।
ଲକେଟେ, ଚେନ୍, ମାଳି, ବୋପା ମା, ମାଳ ଖାଲି ଝୁଲେଇଛି।
ଆଲୋ, ତୁ ମୋ ଚେନ୍କୁ ନେଇଯାଉଛୁ କି?
ଆଜ୍ଞା, ହଁ, ଯାଉଛି ମୁଁ ଲାଟିନ୍।
ମୋ ଚେନ୍ଟାକୁ।
ଦେଲେ ବାପା ଖାଲି ଏଇ ଛୁଆକୁ ପଇସା 500 ଟଙ୍କା ମାଗିବ ପୁଣି।
ବୋଉ।
ଭାଉଜରାଣୀ ଜୁସ୍ କରିଦେଇଛନ୍ତି ସକାଳୁ।
ସେଇଠି ରଖିଦେ ତନୁ।
ଝିଲି ତ ଝିଲି ପଇସା ଖାଉ।
ଏଇ ଝିଲି ଦେଇଛି ମୋତେ।
ଏଇ ଚିଲି ଦେଇଛି ମତେ।
କିଏ କୋଉ ଅବସ୍ଥାରେ ଅଛି ସେ।
କିଛି ନାହିଁ, ସମସ୍ତେ ଛାଡ଼ି ଦେଇଛନ୍ତି।
ତୁ କ'ଣ ତା ଭଳିଆ କଲୁଣି? କିଏ କେଉଁ ଅବସ୍ଥାରେ ଅଛନ୍ତି?
ପଡ଼ିବ।
ଛୁଆଟା ବିଚରା ସକାଳୁ ଖଟିଲେ ତା ଅବସ୍ଥା ବାହାର ବାଜିଗଲାଣି, ଖାଲି ଦୌଡ଼ୁଛି। ଆଜି କ'ଣ ପୂଜା ତନୁ?
ଆଜି ଭାଗବତ ଜନ୍ମ, ଇନ୍ଦ୍ର ପୂର୍ଣ୍ଣିମା।
ସେଥିପାଇଁ ବୋଉ ବା ଆଜି ଖାଲି ଦୌଡ଼ୁଛନ୍ତି, କାମରେ ବ୍ୟସ୍ତ। ସକାଳୁ କ'ଣ କ'ଣ ସବୁ କରିସାରିଲେଣି
ରୁଟି ଭଜା ଖାଇବନି?
ନା?
ଜାଣିଛି। ସୁକୁଟି ସେଉ, ସୁକୁଟି ସେଉ ଥଣ୍ଡା ହେଇଗଲେ ରୁଟି ଭଜା ଖାଇବେ।
ମୋତେ କହୁଛି ସୁକୁଟି ସବୁ, ମୁଁ ଖାଇଲିନି ବୋଲି ରୁଟି ଜୁସ୍ ଦେଇ, ଜୁସ୍ଟା ପିଇବି, ଆପେଲ୍ ଜୁସ୍ଟା।
ଏ ଶାଢ଼ୀରେ ତୋର କ'ଣ ପଇଛି କି ଆଉ? ତୋ ପ୍ୟାଣ୍ଟ ନେଇଛୁ ଆଦେହରୁ? ଆଦେହରେ ଆଉ କ'ଣ ପଇଛି କି?
ନାଇଁ, କିଛି ନାହିଁ, ଆଉ ଦିଦିଙ୍କ ଶାଢ଼ୀ ଖାଲି ଅଛି।
କାହିଁ ଦଉଥିଲା, ଥିଲା ଥିଲା।
ନାଇଁ ଲୋ ଦିଦି, ଦେଇଦିଅ।
ମୋ ବୋଉ ସବୁ କ'ଣ ବେଗ୍, ମୁଁ କିଛି ନେବିନି ବୋଲି ବେଗ୍ କିଛି ଆଣିଲିନି, ସିଏ କ'ଣ ତାର ବେଗ୍ ପୁରା ଭର୍ତ୍ତି କଲାଣି ଫେରେ।
କ'ଣ କ'ଣ ହେଲା?
ଘର ଦୁଆର ସବୁ କ'ଣ କରିକି ପକେଇଛନ୍ତି ଲୋ ମା। ମୁଁ ଖାଇବିନି।
କାଇଁ, ଟିକେ ଖାଅ।
ଗେଞ୍ଜୁଛି ଆଣିକି, ମୁଁ ଜମା ଖାଇବିନି। ମୁଁ ଜୁସ୍ ଦେଇ ଜୁସ୍ ପୁଣି ଆଣିକି ଖାଇବିନି।
ହେଲା ଅଳ୍ପ।
ଦେଖି ଦଉନୁ ଟିକେ।
ମିଠା ଯୋଉ ଖଟା ଲାଗୁଛି, ଖଟା ଲାଗୁଛି।
ନା।
ହଁ, 20 ମିନିଟ୍ ଆସନ୍ତୁ ଖାତା ତ।
ବୋଉ, ଟିକେ ଖାଇଲ, କୋଉଠି ଖଟା ଲାଗୁଛି?
ନା, ମୁଁ
ପାଟିରେ ଗୁଣ୍ଡି ଭିଡ଼ିଛ?
ହଁ, ଆସନ୍ତୁ।
ଗୁଣ୍ଡଟା ଛଡ଼େଇ ପାରୁନୁ?
ଗୁଣ୍ଡି ଡବା ଲୁଚେଇ ଦେବି ଆଉ ଫୋପାଡ଼ି ଦେବି, ସେଠୁ ମତେ ବାଡ଼େଇବେ ଗୋଡ଼େଇକି।
ତାକୁ କହି କହି ଯାହା ଶୁଣିଲୁ ଗୁଣ୍ଡଟା ଛଡ଼େଇ ଦେ।
ହଁ।
ଯେତେ ପ୍ରକାର କହିକି ଶୁଣୁନା, ଆଉ ଦେନି। ମୁଁ କ'ଣ କହିଲୁ, ଏଇଟା ଏତେ ଅଧିକା ହେଇଗଲା।
ଦେଇନି, ଏଇ ଧୋଇକି ଆଇଲି ହାତ।
ତଣ୍ଟି ମାନେ ଫୁଲ୍ ହେଇଗଲାଣି ପେଟ ପୁରା।
ଆଉ
ହଁ।
କୁନି କୁନି ଆପୁଲ ଦିଟା, ଆଉ ଗୋଟେ ଫାଳ।
ଏତିକ ଦେଇଛୁ, କହୁଛୁ କ'ଣ ନା ସକାଳେ ଏତେ ଗୁରା ପିଇବି ବାପା ମା।
ସକାଳୁ ବ୍ରେକଫାଷ୍ଟ ହିଁ ଠିକ ଅଧିକା।
ମିଲି।
ଆଜ୍ଞା ବାବା।
ମା, ତେଲ କିଛି।
ତେଲ ସବୁ ଦଉଛି।
ହଁ, ଏ ପାଇଲି ପାଇଲି।
ସବୁ ଚିରି ରଖିଦେଉଛି।
ଗନ୍ଧ ହଉଛି।
ରହିଲ ଅଧିକ ଦିନ ହେଲାଣି।
ରହିଗଲାଣି ବା, ରହିଗଲାଣି।
ହଉ, ଭାଉଜରାଣୀ ଗେଞ୍ଜି ଗେଞ୍ଜି ଏତିକ ମୋତେ ଫାଇନାଲି ପେଇଦେଲେ। ଆଉ ଏବେ ଆମେ ବାହାରିଲେ।
ଯାଏ ଯାଏ।
କାହିଁକି ପେଲି ଦେଉଛ ମୋତେ? ଯା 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 ଯା, ଅଜବ ଲୋକ।
ବେଗରେ ଦଉନୁ, ସିଆଡ଼େ କୁଆଡ଼େ ଠେଲି ଦେଇକି ଯାଉଛୁ?
ରୁହ ରୁହ। ଆଉ ଦିଦି, ଏ ଯୋଉ ଓ ଦିଦି କହିଲି।
ଓ। କ'ଣ ହେ, ଥାଉ ଲୋ।
କାଇଁ ଝୁଅ ଦେଇଯା।
କ'ଣ ଆଉ କି ଦେଇନା?
ସେ ନାତିକି ଦେଇଦିଅନି।
ହଁ,
ହୁଁ,
ତୋ ଯୋଉ ଇଏ ଆଧାର କାର୍ଡ ଫାଧାର କାର୍ଡ।
ତା ଭିତରେ ପଇ।
ଦେ ଦେ, ପୁରା ପୁରା।
ସେ ଶୋଇବେ, ଉଠିବେ, ତରବର କରିବେ।
ଇଏ ବି କୋଉ ଭଲଟା ଦେଖୁନୁ, କଳା ଗାମୁଛି ତାକୁ।
ନା, ବ୍ରସ୍ ବି କରିନି, ଗାଧେଇବି।
ଇଏ କ'ଣ ବେ? ଏଇଟା କାଇଁ ପୁରେଇଛୁ ତା ଦେହରେ?
ଏଇଟା ବା ତା ଉପରେ ଥୋ।
ତାର ଧରିବ, ଧରିବୁ ନା ଆଗୁ?
ହଁ, ଦେ, ଥୋଇଦେ।
କାଇଁ ଧରିବ? ସେ ତା ଉପରେ ଥୋ।
ତମର ଗାଡ଼ିରେ ସାଇଜ୍ କରିବି ଦେ।
ନେଇଯା ସେ
ନେ। ଏଇଟା ପଛରେ ପୁରେଇ ଦିଅ।
ଆଉ ଯାଉଛି। ହଁ, ସେ ଚଣ୍ଡିଖୋଲ ମାଲୋ। ହଁ, ଖାଲି ଫଟୋ ନୁହଁ, ସବୁ ଛଡ଼ା ହବ। ପକେଇଲେ ସେକରକୁ ଯାଉଛି। ନଡ଼ିଆ ଗୋଟେ ନଡ଼ିଆ ନଥିଲା ଘରେ, ପଳେଇଲା। ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ତ କାଞ୍ଚନ ମେଡ଼ିସିନ ଷ୍ଟୋର୍ ମୁଁ ସେ ଅଟୋରେ ଓହ୍ଲେଇ ଦେଲା। ମୁଁ ଚାଲି ଚାଲି ମୋ ଅବସ୍ଥା ବାହାର ବାଜିଗଲାଣି। ତ ମୁଁ ଆସି ପହଞ୍ଚିଗଲି। ଆସିଲା ପୂର୍ବରୁ ମୁଁ ଜାଣିନି ଆଗରୁ ପଢ଼ୁଥିଲା କି ନାହିଁ କହିପାରିବିନି। ଏବେ କିନ୍ତୁ ଆସୁ ଆସୁକା ବହି ଧରି ବସିଗଲା ମୋତେ ଲାଗୁଛି ବୋଧେ।
ହୁଁ ହୁଁ, ଅବଭିୟସ୍।
ହଉ, ସେ ଯାହା କରିଥିବ କରିଥିବ, କାଲି ଏକ୍ଜାମ୍ ଅଛି, ଯାହା କରିବ ମୁଁ ଦେଖିବି। ମୁଁ ଆଗେ ଟିକେ ଭଲସେ ଗାଧୁଆ ପାଧୁଆ ହେଇକି ଠାକୁର ପୂଜା କରି, ମାନେ ଫ୍ରେଶ୍ ହେଇକି ଠାକୁର ଫାକୁର ପୂଜା କରିସାରେ। ତାପରେ ବୋଉ ସବୁ କ'ଣ ଦେଇଛି ସବୁ ବ୍ୟାଗରେ ପୁରେଇକି ଦେଖିବା, ତାପରେ ରୋଷେଇ କରିବା। ତାପରେ ମୁଁ ଆଗେ ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା। ଏତିକ ସାରା ଜିନିଷ ମୋ ବୋଉ ଆଉ ସାନ ଭାଉଜ ସବୁ ମୋତେ ଦେଇଛନ୍ତି। ଏଥିରେ ଦେଇଛି, ଏଇଟା ହେଉଛି ପୋଇ ଶାଗ, ପୋଇ ଭଲ ପାଏ ବୋଲି ପୋଇ ଦେଇଛି। ଆଉ ଏଇଟା ହେଉଛି କୋଶଳା ଶାଗ ବୋଧେ, ଆଉ ଏଇଟା ସଜନା ଶାଗ ଦେଇଛି ସେମିତି, ଆଉ ଛଡ଼େଇକି ବି ଦେଇଛି ସଜନା ଶାଗ। ଏଇଟା ନଡ଼ିଆ କଦଳୀ, ଏଇଟା ଛେନା, ଆଉ ଏଇ ବ୍ୟାଗରେ ଦେଇଛି କଦଳୀ ଆଉ ନଡ଼ିଆ। ଏତିକ ସାରା ଜିନିଷ ସେ ଦେଇଛି, ଆଉ ଭୋଗ ମିଠା ସବୁ ଦେଇଥିଲା, କାଢ଼ି ଦେଇଛି। କ'ଣ କହିଲୁ?
କାଠୁଆ।
କାଠୁଆ। ଏଇଟା ମଞ୍ଜା, ମାନେ କଦଳୀ ଗଛ। କଦଳୀ ଗଛଟା କଦଳୀ ହେଇସାରିଲା ପରେ ଗଛଟା କଟା ହେଲା ପରେ ଯେଉଁ ଭିତରଟା ବାହାରେ, ଏଇଟା ମଞ୍ଜା କୁହାଯାଏ। ଏଇଟା ମଞ୍ଜାଟା ହେଉଛି ମୋର ଫେଭରେଟ୍। ମଞ୍ଜା କେମିତି କଟା ହୁଏ ଦେଖିବା। ଏମିତି ଟାଣି ନେବା, ଆଇଜର ସୂତା ବାହାରିବ ଦେଖ। ଏଟାକୁ ଆଙ୍ଗୁଠିରେ ଏମିତି ଗୁଡ଼େଇଦେବା ନା, ଆଙ୍ଗୁଠିରେ ଗୁଡ଼େଇବା, ମାନେ ସେ ସୂତାଟା ଯଦି ରହିଲା ତାହେଲେ କ'ଣ ହେବ କହନା, କଷା ଲାଗିବ।
ସିଲେଇ କରିବା ସୂତା।
ଏମିତିଆ ଆଙ୍ଗୁଠିରେ ଗୁଡ଼େଇ ଚାଲିବ, ଗୁଡ଼େଇ ଚାଲିବ, ତାପରେ ଏମିତି।
ଗାଇଜ୍, ତ ଗାଇଜ୍ ଦେଖନ୍ତୁ, ମାମା ଆଜି ଦୁଇ କ'ଣ ଦୁଇ କରୁଛନ୍ତି, ମଞ୍ଜା କରୁଛନ୍ତି।
ମଞ୍ଜା। ମଞ୍ଜା। ହାଏ ଫ୍ରେଣ୍ଡସ୍, କାମ ମୋର ଘରୁ ଆସିଲା ପରେ କାମ ପ୍ରାୟ ଅଧା ଅଧି ସରିଗଲାଣି, ଆଉ ଅଳ୍ପ କିଛି ଅଛି, ଶାଗ ଖାଲି ଭାଜିବି। ତ ପୁରା ଥକି ଯାଇଛି, ଘରୁ ଆସି ପୁରା ଥକି ଯାଇଛି, ଦେହ ବି ବହୁତ ଖରାପ ହେଇଯାଇଛି, କାହିଁକିନା ମୁଣ୍ଡ ବୁଲଉଛି। ମୁଁ ଭାବୁଛି ବୋଧେ ମୋର ତ ଏମିତିରେ ସବୁବେଳେ ଲସ୍ ଅଫ୍ ହେମୋଗ୍ଲୋବିନ୍, ତ ବିପି ବି ଲୋ ହେଇଯାଏ ବେଳେବେଳେ। ଭାବୁଛି ବୋଧେ ବିପି ଲୋ ହେଇଯାଇଛି। ମୁଁ ଉଠିକି ବସିଲା ସକାଳେ ଏମିତି ଲାଗିଲା, ମାନେ କାମ କରୁଥାଏ, ବୋଉ କ'ଣ ଶାଗ କିଣା ଦେଉଥିଲା, ମୁଁ ତାକୁ ବଛା ବଛି କରି ଭାଜୁଥିଲି, ମାନେ ବଛା ବଛି କରୁଥିଲି, ସେ ମୁଣ୍ଡ ଏତେ ଜୋରେ ବୁଲିଦେଲା, ମୁଁ କହିଲି ପଡ଼ିଯିବି ନା କ'ଣ। ତେଣୁକରି ମୋର ଏମିତି ମଝିରେ ମଝିରେ ହୁଏ। ବହୁତ ଦିନ ହେଲା କମିଯାଇଥିଲା, ପୁଣି ସେମିତିଆ ହେଲାଣି। ତେଣୁକରି ଆଗରୁ ମୁଁ ଗୋଟେ ଡେକ୍ସୋରେଞ୍ଜ ବ୍ଲଡ଼ ହେବା ପାଇଁ ଡେକ୍ସୋରେଞ୍ଜ ଟ୍ୟାବଲେଟ୍ ଖାଉଥିଲି, ତ ସେଇଟା ବୋଧେ ଭଲ ଲାଗୁଥିଲା। ଡେକ୍ସୋରେଞ୍ଜ ଟ୍ୟାବଲେଟ୍ ମୁଁ ବନ୍ଦ କରିଦେଇଛି, ସେଥିପାଇଁକି ବୋଧେ ମୋତେ ଏମିତିଆ ଫିଲ୍ ହେଉଛି। ଆଉ ଘରେ ବି ସମସ୍ତେ ପାଟି କରୁଥିଲେ ଡକ୍ଟର ଦେଖିକି ମେଡ଼ିସିନ ଖାଅ ବୋଲି। ଦେଖିବା, ଯଦି ନ ଭଲ ଲାଗିଲା ମୋତେ, ମୁଁ କାଲି ଯାଇକି, ଆଜି ଯେହେତୁ ଘରେ ଆସିଛି ଭଲ ଲାଗୁନି କୁଆଡ଼େ ଯିବା ପାଇଁ, କାଲି ଯାଇକି ଡକ୍ଟର ଦେଖେଇକି ମେଡ଼ିସିନ ଆଣି ଖାଇବି। ଆଉ ଗୋଟେ କଥା, ଘରକୁ ଯାଇକି ତ ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ଆଉ ରହିଲା ଝିଅ ଜନ୍ମଦିନ, ବହୁତ କିଛି ମୁଁ ଏନ୍ଜୟ କରିଛି, କାହିଁକିନା ସମସ୍ତେ ଏନ୍ଜୟ କରିଛୁ। ଘରକୁ ଗଲେ ତ ଓବିୟସଲି ସମସ୍ତଙ୍କୁ ଭଲ ଲାଗେ। ମୋତେ ଆସିବା ପାଇଁ ଜମା ବି ଇଚ୍ଛା ହୁଏନି।
କାହିଁକିନା ସେଇଠି ଯେହେତୁ ଜନ୍ମ ହେଇଛେ ଆମେ, ଏଇଠି ଏଇଠି ହେଇଛେ, ସେଇଠି ମୁଁ ତ ଗଲା ପରେ କାହିଁ ବହୁତ ମୋତେ ସକୁନ ମିଳେ ସେଠି। ଆଉ ତ ବହୁତ ଝିଅ ଅଛନ୍ତି, ମ୍ୟାରେଜ୍ ପରେ ଶାଶୁ ଘରୁ ବାପ ଘରକୁ ଯିବାକୁ ଇଚ୍ଛା କରନ୍ତିନି, ଆଉ ବାପ ଘରକୁ ଗଲା ପରେ ବାପ ଘର ତାଙ୍କୁ ଭଲ ଲାଗେନି। ଅଦ୍ଭୁତ, ମାନେ ଯେଉଁମାନେ ଏମିତି ତାଙ୍କୁ ଫିଲ୍ ହୁଏ କି ବାପ ଘରେ ଭଲ ଲାଗେନି, ସେମାନେ ଅଦ୍ଭୁତ ମଣିଷ ଯେ କି ବାପ ଘରେ କାହାକୁ ଭଲ ଲାଗେନି। କିନ୍ତୁ ବହୁତ, ମୁଁ ତାଙ୍କ ନାଁ ନେବା ପାଇଁକି ଚାହୁଁନି, କିନ୍ତୁ ବହୁତ ଜଣଙ୍କୁ ଏମିତି ବାପ ଘରେ ଭଲ ଲାଗେନି, କିନ୍ତୁ ମୋତେ ବହୁତ ବାପ ଘରେ ବହୁତ ଭଲ ଲାଗେ। ଆଉ ଯେହେତୁ ସମସ୍ତେ ପୁଣି ଘରକୁ ଆସିଛନ୍ତି, ଭାଲୁକୁଣି ଓଷା ପାଇଁ ଆସିଥିଲେ, ମାନେ ଆଉ ବୁଧବାର ଓଷା ପାଇଁ ଆସିଥିଲେ, ସେ ସମସ୍ତେ ପୁଣି କାଲି ସକାଳେ ସମସ୍ତେ ପଳେଇବେ। ତ ଡୁବୁରି ଗଲା ପରେ ମୁଁ ସେଇଠିକି ଯିବି। ମା ବି ବହୁତ ବ୍ୟସ୍ତ ହେଉଥିଲା, କହିଲା ଆ କିଛି ଦିନ ରେଷ୍ଟ ନେଇକି ଯିବୁ। ତ ମୁଁ ପୁଅର ହାଫ୍ ଇୟର୍ଲି ଏକ୍ଜାମଟା ଚାଲିଛି, ସରିଗଲା ପରେ ମୁଁ ଟିକେ ଯିବି, ଯାଇକି 2-4 ଦିନ ରେଷ୍ଟ ନେଇକି ଆସିବି, ତ ମୋତେ ଟିକେ ଭଲ ଲାଗିବ। ଆଉ ଏବେ ତ କାମ ପ୍ରାୟ ଅଧାରୁ ଅଧିକ ସରିଗଲାଣି, ଆଉ କ'ଣ ଅଳ୍ପ ଅଛି। ତେଣୁକରି ମୁଁ ଟିକେ ଅବିକା ରେଷ୍ଟ ନେବି, ତାପରେ ଯାଇକି ଯାହା କରିବି, ନହେଲେ ମୋତେ ଜମା ବି ଭଲ ଲାଗୁନି। ଆଉ କ'ଣ କହିବି, ଭିଡ଼ିଓଟିକୁ ମୁଁ ଏଇଠି ରଖିବି, ଲମ୍ବା ନକରି ଏଇଠି ରଖିବି। ତ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ମୋତେ କମେଣ୍ଟ ଜଣାଇବେ, ଆଉ ବେଲ୍ ଆଇକନ୍ ଦବାଇବା ପାଇଁ ଜମା ବି ଭୁଲିବେନି, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆଉ ଯଦି ଆପଣ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଭିଡ଼ିଓଟି ମୋର ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କର ଭଲ ପାଇବା, ସ୍ନେହ, ଆଦର ମୋତେ ନିହାତି ଆବଶ୍ୟକ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଜୟ ଜଗନ୍ନାଥ।